ନୂଆପଡ଼ା ଜିଲ୍ଲା କୋମନା ବ୍ଲକ କମକେଡା ଗ୍ରାମରୁ ଏକ ଅଜଗର ସାପକୁ ଉଦ୍ଧାର କରିଛି ବନବିଭାଗ। ଗତକାଲି ବିଳମ୍ବିତ ରାତିରେ ଏକ ଅଜଗର ସାପକୁ କାମକେଡ଼ା ଗ୍ରାମବାସୀ ଉଦ୍ଧାର କରି ବନବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ କୋମନା ରେଞ୍ଜର ଦେବଦତ୍ତ ସୁଆର, ବନ ସୁରକ୍ଷା କର୍ମୀ ଉତ୍ତମ ମେହେର ପ୍ରମୁଖ ସାପକୁ ଉଦ୍ଧାର କରି ତଣ୍ଡୁଳ ପାହାଡ଼ ସଂଲଗ୍ନ ଜଙ୍ଗଲରେ ଛାଡ଼ିଛନ୍ତି। ସାପକୁ ଛାଡ଼ିବା ସମୟରେ କୋମନା ରେଞ୍ଜର, ଫରେଷ୍ଟ ଗାର୍ଡ ଓ କାମକେଡ଼ା ଗ୍ରାମର ମନୁ ଶବର ଉପସ୍ଥିତ ଥିଲେ।
କାଲି ରାତି 1:30 ବେଳେ କମକେଡ଼ା ଗାଁ ଲୋକେ ଗୋଟେ ପାଇଥନକୁ ରେସ୍କ୍ୟୁ କରିଥିଲେ, ଆମକୁ ଖବର ଦେଇଥିଲେ। ସକାଳୁ ଆସିକି ଆମେ ଗାଁରୁ ସେ ସାପଟିକୁ ରେସ୍କ୍ୟୁ କରିକି ନେଲୁ ଆଉ ଟାଣ୍ଡେଲ CPRF ମଧ୍ୟରେ ତାକୁ ସୁରକ୍ଷିତ ଭାବେ ଛାଡ଼ିଦେଲୁ ତାର ହେବିଟାଟ୍ରେ।
ନୂଆପଡ଼ାରୁ ଭାଗୀରଥି ଭୋଇଙ୍କ ରିପୋର୍ଟ, କୋଶଲ 24।